କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପଣ୍ଡିଗାଁ ପଞ୍ଚାୟତରେ ଥିବା ପଣ୍ଡିଗାଁ ଆମ୍ବ ବଗିଚାରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପଣ୍ଡିଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ କବିତା ଜୈନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଆମ ଓଡ଼ିଶା ନବୀନ ଓଡ଼ିଶା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ବିଷୟରେ ରୂପାନ୍ତରୀକରଣ ବିଷୟରେ ମାର୍ଗଦର୍ଶନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ମାଣ୍ଡାଙ୍ଗୀ, ତହସିଲଦାର ସ୍ମରଣିକା ତୁଳ, ବ୍ଲକ ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ଜିପିଓ ଜିତେନ୍ଦ୍ର କୁମାର ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସର୍ବେଶ୍ୱର ଭୋଇଙ୍କ ଗୀତ ସହ କଳାହାଣ୍ଡିର ଲୋକନୃତ୍ୟ ଘୁମୁରାର ତାଳେ ତାଳେ ଝୁମିଥିଲେ ଦର୍ଶକ ଏବଂ ରସରକେଲି ଡାଲଖାଇ ଗୀତ ସହ ଅନେକ ସମ୍ବଲପୁରୀ ଗୀତରେ କଳାକାରମାନେ ନାଚି ଲୋକଙ୍କ ମନ ଜିଣିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ସଫଳ ଚାଷୀଠୁ ଆରମ୍ଭ କରି ସମାଜସେବୀ, ଆଶାକର୍ମୀ, ଅଙ୍ଗନବାଡ଼ି, ନୃତ୍ୟଶିଳ୍ପୀ, କ୍ରୀଡ଼ା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଓ କଲମପୁର ସାମ୍ବାଦିକମାନଙ୍କୁ ମାନପତ୍ର ସହ ଉପଢୌକନ ପ୍ରଦାନ କରାଯାଇଥିଲା।
ଆଜି ପଣ୍ଡିଗାଁଠାରେ ସରକାରୀ ଯୋଜନାର ବିଷୟରେ ସଚେତନ ଶିବିର ଅନୁଷ୍ଠିତ ହେଇଛି ଆମ ଗାଁ ଆମ ଓଡ଼ିଶା ମାଧ୍ୟମରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ ଓଡ଼ିଶାକୁ ସର୍ବାଙ୍ଗୀନ ବିକାଶ କରିବା ପାଇଁ ବହୁମୁଖୀ ଯୋଜନା ପ୍ରଣୟନ କରିଛନ୍ତି। ତାରି ବିଷୟରେ ବିଶଦ ଆଲୋଚନା କରିବା ପାଇଁ ଆଜି ମଞ୍ଚ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଛି। ନିଶ୍ଚିତ ଭାବରେ ଏଠି ମୁଁ ଦେଖିଲି, ଗ୍ରାମ ପଞ୍ଚାୟତ ସ୍ତରର ଜନସାଧାରଣ ଉପସ୍ଥିତ ଅଛନ୍ତି। ବହୁତ ଖୁସିର ସହିତ ସେମାନେ ସଚେତନ ଶିବିରରେ ଉପସ୍ଥିତ ହେଇକି ସମସ୍ତଙ୍କର ଭାଷଣକୁ ଶୁଣୁଛନ୍ତି ଏବଂ ଯେତେ ପ୍ରକାର ବ୍ୟବସ୍ଥା ହେଇଛି, ସରକାରୀ ବ୍ୟବସ୍ଥା, ପ୍ରତ୍ୟେକ ଡିପାର୍ଟମେଣ୍ଟର ସବୁକୁ ନିରେଖି ଦେଖୁଛନ୍ତି। ନିଶ୍ଚିତ ଭାବରେ ପଣ୍ଡିଗାଁର ଆହୁରି ଆଗକୁ ଉନ୍ନତି ହେବ।
ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ
ଆମର ଏଠି ରାଜନୈତିକ ଏଇ ଅଞ୍ଚଳର ବିକାଶ ପାଇଁ ସବୁବେଳେ ତତ୍ପର।
ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଯେ ସରକାରଙ୍କ ତରଫରୁ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ହେଉଛି।
ଖରା, ଶୀତ, ବର୍ଷା ସବୁବେଳେ ଯିଏ ଯେତେବେଳେ ଆପଣଙ୍କୁ ମନେ ପକେଇଲା, ସେଇ ମୁହୂର୍ତ୍ତରେ ସେଠି ରହି ସମସ୍ତଙ୍କର ଭଲ ପାଇଁ କାର୍ଯ୍ୟ କରିବା ଆପଣଙ୍କର ଅକ୍ଳାନ୍ତ ପରିଶ୍ରମ, ଭଦ୍ର ଏବଂ ଅମାୟିକ ବ୍ୟବହାର ସମସ୍ତଙ୍କୁ ମୁଗ୍ଧ କରିଯାଇଛି।
ୟାର ମାଧ୍ୟମରେ ଏ ପଞ୍ଚାୟତର ଯାହା ଭିତ୍ତିଭୂମିର ଉନ୍ନତିକରଣ ହଉ, ଧର୍ମ ଅନୁଷ୍ଠାନ ଗୁଡ଼ିକର ଉନ୍ନତିକରଣ ହଉ।
ଆପଣଙ୍କର ସମ୍ମାନାର୍ଥେ ଆମର ଗ୍ରାମ ପଞ୍ଚାୟତ ଗୋଟିଏ ଛୋଟିଆ ଉପହାର ସମ୍ମାନ ଆପଣଙ୍କୁ ଆମ
କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।